ଏଇଟା ଆମର ମାନେ ଘର ନୂଆରୁ ଯେତେବେଳେ ପ୍ରତିଷ୍ଠା ହେବ ସାର୍, ପ୍ରତିଷ୍ଠା ହେଲେ ଆମେ ଗୋଟେ ପର୍ବ କରିଥାଉ, ଘଣ୍ଟ ପର୍ବ ବୋଲି କରିଥାଉ। ସେ ଘଣ୍ଟ ପର୍ବ ହେଲେ ଆମେ ଅନ୍ୟ ଘରେ ଯେଉଁଠି ରହୁଥିବୁ, ନୂଆ ଘରେ ଯେତେବେଳେ ପାଦ ଦେବୁ, ଏସବୁ ଚିତ୍ର ଯାକ କରନ୍ତି ସେତେବେଳେ। ଏଇଟା ହେଉଛି ଆମର ଏମିତି ଯେଉଁ କଲର୍ ଯାକ ଦେଇଛନ୍ତି, ଏ କଲର୍ ସବୁ କେବଳ ଧାନ ରଖନ୍ତି ସାର୍। ଯେଉଁ ଧାନ ଖାଉଛୁ ସେଇଟା ହିଁ ରଖନ୍ତି ସଞ୍ଚୟ କରିକି, ତାପରେ ମିଲ୍ ପାଇଁ ଯେତେବେଳେ ଦରକାର ହେବ ଏଇଠୁ ହିଁ କାଢ଼ିକି ନେଇଥାନ୍ତି।
ଏଇ ଚିତ୍ର କିଏ କରିଛି?
ମା ମାନେ କରିଛନ୍ତି ସାର୍ ସବୁ।
ଏଇ ରଙ୍ଗ ଗୁଡ଼ା କେମିତି ତିଆରି ହେଲା?
ଏଇଟା ରଙ୍ଗଟା ମାଟିରେ ତିଆରି ରଙ୍ଗ ସାର୍। ସେ ରଙ୍ଗ ମାଟିରେ ସବୁ ଏମିତି କରିଛନ୍ତି। ଏଠି ଲାଗୁଛି।
ଏଇ ଯୋଉ ହଳଦିଆ ରଙ୍ଗ?
କୋଉ ହଳଦିଆ? ଏ ହଳଦିଆଟା ସେଇଟା ରଙ୍ଗ ଆଗା ସାର୍, କଲର୍ ଆଗା ସେଇଟା।
ହଁ।
କିନ୍ତୁ ଏ ରଙ୍ଗ କଲର୍ ଏଇଟା ହେଉଛି ଲାଲ ମାଟିର।
ଡଙ୍ଗରରୁ?
ହଁ, ଡଙ୍ଗରରୁ ଖୋଲିକି ଆଣିବେ ସେଇଟା।
ଆକୁ କିଏ କେବଳ ଜଣେ କରିଛି ନା ବହୁତ ମିଶିକି କରିଛନ୍ତି?
ନା, ମିଶିକି। ଘଣ୍ଟା ପର୍ବ ହେଲେ ପଛପଟେ ଅଛି ସାର୍ ଏ ଚିତ୍ର ଯାକ। ଏଇ ଚିତ୍ର ଯାକ ସବୁ ଗାଁର ଯୋଉ ଭଉଣୀମାନେ ଆସିବେ, ସେମାନେ ସବୁ କରୁଥିବେ, ଗୋଟେ ଗୋଟେ କିଏ ଗୋଟେ ଏମିତି ମିଶିକି ସବୁ କରିଥିବେ।
ହୁଁ ହୁଁ
ଘରର ଏ ଚିତ୍ର ଯାକ ଯୋଉ ଘରେ ଅଛି, ଜାଣିବେ ଯେ ସେ ଘରେ ଘଣ୍ଟ ପର୍ବଟା ହେଇଛି ବୋଲି। ଏ ଚିତ୍ର ଯାକ ଯୋଉ ଘରେ ଅଛି।
ପ୍ରତିବର୍ଷ ହୁଏ ଏ ଚିତ୍ର?
ନା ସାର୍, ପ୍ରତିବର୍ଷ ନୁହଁ। ଏଇଟା ଗୋଟେ ଥର ଯେବେ ଘରଟା ପ୍ରତିଷ୍ଠା ହେଲା, ଯେତେବେଳେ ଘଣ୍ଟ ପର୍ବ ହବ, ଯେବେ ଆମେ ଏଠି ପାଦ ଦେଇଛୁ, ସେ ଘଣ୍ଟ ପର୍ବ ସମୟରେ ହିଁ ଏଇଟା କରିଥାନ୍ତି।
ହୁଁ ହୁଁ
ଏ ଚିତ୍ର ଯାକ।
ଏଇ ଅର୍ଥ କଣ? ଏ ଚିତ୍ରର ଅର୍ଥ କଣ?
ସାର୍, ମୁଁ ସେ ବିଷୟରେ ଜାଣିନି। ମାତ୍ର ଏ ଚିତ୍ର ଯଦି ଯୋଉ ଘରେ ବି ଅଛି, ଜାଣିବେ ଯେ ସେ ଘରଟା ଘଣ୍ଟ ପର୍ବ ହେଇଛି ବୋଲି।
ମା କହିପାରିବେ ଏ ଚିତ୍ର ଅର୍ଥ କଣ?
ନାଇଁ, ଜାଣିବେ ଏଇ ଚିତ୍ର ନା କିନାରେ କୁନ୍ଦାଦି।
ଚିତ୍ର।
ଇଏ
ଘଣ୍ଟ କେତେ ଟିକେ।
ହଁ, ସେ ଘଣ୍ଟ ପର୍ବ କଲେ ହିଁ କରିବେ। ଆନା ଅର୍ଥ ମାନେ କି ଦେନ ଆନା ତାକେ କି ଲାନେଇବା।
ଘଣ୍ଟ ତାକେ ଦେଖିନା।
ହଁ, ଘଣ୍ଟ ପର୍ବ ପାଇଁ ହିଁ କରିବେ ସାର୍। ଇଏ ସେ ଦରକାର ନା ମାନେ କି ଦରୁ।
ଦରୁରା ନା ମାନେ।
ହଁ, ଇଚେ ପୋଇ ଦରୁ କି ଆନା ଟିକା କି ଆନା ନା।
ହଁ, ଟିକା ଘଣ୍ଟ ଟିକା।
ଓ ଆକୁ ଘଣ୍ଟ ଚିହ୍ନ ଯାକ ବୋଲି କହିବେ ପୁଣି ସାର୍, ଘଣ୍ଟ ଚିହ୍ନ ବୋଲି।
ହୁଁ ହୁଁ
ଅଡେଇବା ଇ
ଏವಾ ସିତା କାଟିତେ କେଟିନା ଯେଦିନ ଜମା ସୀତା ପେନ ସୀତା ବୁଟୁ।
ଏଟା ସୀତା ବୋଲି ଗୋଟେ କରିବେ ସାର୍ ପର୍ବ ଗୋଟେ। ସେ ପର୍ବ ହେଲେ ଏ ଚିତ୍ର ଯାକ କରନ୍ତି। ଏଟା ଚାଉଳ ଚୁନାରେ କରିଛନ୍ତି, ଚାଉଳ ଚୁନାରେ ଏମିତି କରି କରିଛନ୍ତି।
ହୁଁ ହୁଁ ହୁଁ।